ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାରଗେଡ୍ ରିହର୍ସାଲ ହୋଇଛି। ପୁରୀ ତାଳବଣିଆ ହେଲିକପ୍ଟର ପ୍ୟାଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ମକଡ୍ରିଲ୍ ହୋଇଥିଲା। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ 40 ପ୍ଲାଟୁନ୍ ଫୋର୍ସ, 13 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସୁରକ୍ଷା ପ୍ରଦାନ କରାଯିବ।
ଆମର ଅନରେବଲ୍ ପ୍ରେସିଡେଣ୍ଟ ଭିଜିଟ୍ରେ ସ୍ପଟ୍ ବ୍ରିଫିଂ ଆଜି ଅଲଗା ଅଲଗା ଜାଗାରେ ଡିଟେଲ୍ ରିଭ୍ୟୁ ହେଇଯାଇଛି। ବ୍ଲୁ ବୁକ୍ ଗାଇଡ଼ଲାଇନ୍ସ ଯେଉଁ ଅଛନ୍ତି, ତାଙ୍କର ହିସାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି ଆମର 40ଟା ପ୍ଲାଟୁନ୍ର ଫୋର୍ସ ଡିପ୍ଲୟମେଣ୍ଟ ହେବ। ତା ଛଡ଼ା about 250 ଅଫିସର୍ସର ଡିପ୍ଲୟମେଣ୍ଟ ଅଛି और ସିନିୟର ଅଫିସର ର୍ୟାଙ୍କରେ ଆମ ପାଖରେ ଆବାଉଟ୍ 13 ଅଫିସର୍ସର ଡିପ୍ଲୟମେଣ୍ଟ ଅଛି। କୋଣାର୍କରେ ବି जो जो ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ହିସାବରେ ତାର ଆରେଞ୍ଜମେଣ୍ଟ କରାହେଇଛି। ଅଲଗା ଅଲଗା ଜାଗା ଯେଉଁ ଅଛି, ସେଠି ବି ଆମର ଫାର୍ଷ୍ଟ ରିଭ୍ୟୁ ଆଜି ହେଇଯାଇଛି। ଆଜି ଇଭିନିଂକୁ ଆମେ ଆଉ ଥରେ ସବୁ ଷ୍ଟେକ୍ ହୋଲ୍ଡର, ସିଷ୍ଟର ଏଜେନ୍ସିଜ୍, ଆମେ revenue department, medical health department ସବୁ ସାଙ୍ଗରେ ଆମେ ବସିବୁ और ଫର୍ଦର ଆଲୋଚନା କରିବୁ।
ସାର୍, ହେଲିପ୍ୟାଡ଼ରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ କେମିତି ଆରେଞ୍ଜମେଣ୍ଟ?
जो जो ଗାଇଡ଼ଲାଇନ୍ ହିସାବରେ, जो जो ସିକ୍ୟୁରିଟି ରିକ୍ୱାରମେଣ୍ଟ ହିସାବରେ जो जो ଆରେଞ୍ଜମେଣ୍ଟ କରିବା କଥା, ସେଟା ଆମେ କରୁଛୁ।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।